ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପାଟନାରୁ ଭୁବନେଶ୍ୱରକୁ ସିଧାସଳଖ ଉଡ଼ିବ ବିମାନ। ଏନେଇ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସ ଗୁରୁବାର ଏକ ଏକ୍ସ ପୋଷ୍ଟରେ ଏହି ସୂଚନା ଦେଇଛି। ଏଥିସହିତ କେବଳ ଭୁବନେଶ୍ୱର ନୁହେଁ, ପାଟନାରୁ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦକୁ ବିମାନ ସେବା ଆରମ୍ଭ କରିଛି ଏୟାରଲାଇନ୍ସ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ନିକଟରେ ଏକ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛି ଯେ ଆଜିଠାରୁ ପାଟନାରୁ ସିଧାସଳଖ ବିମାନ ସେବା ଉଡ଼ାଣ ଦ୍ୱାରା ବାଙ୍ଗାଲୋର, ଭୁବନେଶ୍ୱର ଏବଂ ହାଇଦ୍ରାବାଦକୁ ସହଜରେ ସଂଯୋଗ କରିହେବ। ଏହା ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ 400ରୁ ଅଧିକ ଦୈନିକ ବିମାନ ଚଳାଚଳ କରୁଛି, ଯାହା ଗତ ବର୍ଷ 325ରୁ ଅଧିକ ଥିଲା। ସେପରି ନୂଆ ବର୍ଷରୁ ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ପ୍ରମୁଖ ସହରକୁ ଆରମ୍ଭ ହୋଇଛି ଉଡ଼ାଣ ସେବା। ତେବେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପାଞ୍ଚଟି ଏବଂ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚାରିଟି ନୂଆ ସହରକୁ ଉଡ଼ାଣ ସେବା ଆରମ୍ଭ ହୋଇଛି। ଜାନୁଆରୀ 3 ତାରିଖରୁ ଭୁବନେଶ୍ୱରରୁ ମଧ୍ୟପ୍ରଦେଶର ଇନ୍ଦୋର, ଉତ୍ତରାଖଣ୍ଡର ଡେରାଡୁନ, କେରଳର କୋଚି, ରାଜସ୍ଥାନର ଜୟପୁର, ଉତ୍ତରପ୍ରଦେଶର ଲକ୍ଷ୍ନୌକୁ ଉଡ଼ାଣ ସେବା ଆରମ୍ଭ ହୋଇଥିଲା। ସେପରି ଜାନୁଆରୀ 1ରୁ ଝାରସୁଗୁଡ଼ା ଦେଶର ଚାରି ପ୍ରମୁଖ ସହର ସହ ବିମାନ ସେବାରେ ଯୋଡ଼ି ହୋଇଛି। ଝାରସୁଗୁଡ଼ାରୁ ସିଧାସଳଖ ଭାବରେ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ବିମାନ ଆରମ୍ଭ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।